ମୟୁରଭଞ୍ଜ ଜିଲ୍ଲାର ବିଜେପି ଦଳର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ କୁଶପୁତ୍ତଳିକା ଦାହ କଲେ ଶତାଧିକ ମହିଳା। ନେତୃତ୍ୱ ନେଲେ ପୂର୍ବତନ ବିଧାୟକ ଏବଂ ଉଦଳା ବ୍ଲକର ପୂର୍ବତନ ଅଧ୍ୟକ୍ଷା।
ପ୍ରୟାସ ହଲ୍ ଠାରେ ଦିଶା ମିଟିଂ ଗଭର୍ଣ୍ଣମେଣ୍ଟର ଆୟୋଜନ କରାଯାଇଥିଲା। ସେଥିରେ ଆମର ସମସ୍ତ ମୟୁରଭଞ୍ଜର 26 ବ୍ଲକର ଚେୟାରମ୍ୟାନ୍ ଆଉ MP, MLA, Rajya Sabha MP ଏମାନେ ସବୁ ଉପସ୍ଥିତ ଥିଲେ। ତ ସେଇ ମିଟିଂରେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ମୁର୍ମୁ ସେ ଆମର ବିଜୁ ବାବୁଙ୍କୁ ଅସମ୍ମାନିତ କରିଥିଲେ। ତେଣୁ ଆମେ ଚାହୁଁନୁ, ବିଜୁ ବାବୁ ଜଣେ ମହାନ ପୁରୁଷ, ସାରା ବିଶ୍ୱରେ ବି ମଧ୍ୟ ତାଙ୍କୁ ମହାନ ପୁରୁଷ ଭାବରେ ସମ୍ମାନ ଦେଇ ଆସୁଛନ୍ତି। ତେଣୁ ତାଙ୍କର ସମ୍ମାନକୁ ଯଦି କିଏ ହାନି କରେ, ତେବେ ଆମର ବିଜୁ ମହିଳା ଜନତା ଦଳ ତଥା ସବୁ ଯୁବ ଜନତା, ଛାତ୍ର ଜନତା ଦଳ ସମସ୍ତେ ଆମେ ଏଇଥିରେ ବିକ୍ଷୋଭ କରିବୁ। କାହିଁକି ନା ବିଜୁ ବାବୁ ଆମକୁ ଏଇ ଆଜି ଯେଉଁ ଏଇଠାରେ ଆମେ ଉପସ୍ଥିତ ହେଇଛୁ ଏବଂ ମହିଳାମାନେ ସବୁ ଆଗକୁ ଆସିଛୁ, ବିଜୁ ବାବୁଙ୍କ ଦ୍ୱାରା ହିଁ ଆସିଛୁ। ଯେଉଁ ସୁଜାତା ମୁର୍ମୁ ଯେଉଁ ସିଟ୍ରେ ବି ବସିଛନ୍ତି, ଆମର ବିଜୁ ବାବୁ 33% ରିଜର୍ଭେସନ୍ କରିଥିବା ଫଳରେ ଆଜି ସେଇ ସିଟ୍ରେ ସିଏ ବସିପାରିଛନ୍ତି। ତେଣୁ ସିଏ ଯଦି ସେଇ ସିଟ୍ରେ, ଯେଉଁ ଲୋକ ଆମକୁ ଏତିକି ସମ୍ମାନ ଦେଇକି ମହିଳାମାନଙ୍କୁ ସେଇ ଜାଗାରେ ପହଞ୍ଚେଇଲା, ତେଣୁ ତାଙ୍କୁ ଅସମ୍ମାନ କରିବା ଠିକ୍ ନୁହେଁ।
ମୟୁରଭଞ୍ଜ ଜିଲ୍ଲାର ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ବିଜୁ ବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ଏବେ ରାଜନୈତିକ ଝଡ଼ ତୀବ୍ରତାର ହେବାରେ ଲାଗିଛି। ବାରିପଦାଠାରେ ଦିଶା ବୈଠକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପକ୍ଷରୁ ଏହାକୁ ତୀବ୍ର ସମାଲୋଚନା କରିବା ସହ ମୟୁରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ଓ ମୟୁରଭଞ୍ଜ ସାଂସଦ ଓ ବିଜେପି ବିଧାୟକଙ୍କ ସମେତ ବହୁ ନେତାମାନଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ତତ୍ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ବହିଷ୍କାର ଦାବି କରିଥିଲେ ବିଜେଡ଼ି ଦଳ। ଆଜି ବି ଏହି ରାଜନୈତିକ ବିବାଦ ତୁଟିନଥିବା ବେଳେ ଆଜି ଉଦଳା ମହିଳା ବିଜେଡ଼ି ପକ୍ଷରୁ ଶତାଧିକ ମହିଳା ବିଜେଡ଼ି କାର୍ଯ୍ୟାଳୟରୁ ଏକ ବିଶାଳ ରାଲିରେ ବାହାରି ବିଭିନ୍ନ ନାରାବାଜି ଦେଇ ଉଦଳା ବଜାର ପରିକ୍ରମା କରିଥିଲେ। ଜଣେ ମହିଳା ହୋଇ ନାରୀମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କୁ କିପରି ସମ୍ମାନ ଦେବା ପରିବର୍ତ୍ତେ ଅଶାଳୀନ ମନ୍ତବ୍ୟ ଦେଲେ, ସେଥିନେଇ ଦୃଢ଼ ନିନ୍ଦା କରିବା ସହ ସୁଜାତା ମୁର୍ମୁଙ୍କ କୁଶପୁତ୍ତଳିକାକୁ ଉଦଳା ହାଇସ୍କୁଲ ଛକରେ ଶତାଧିକ ମହିଳା କର୍ମୀଙ୍କ ସମ୍ମୁଖରେ ମହିଳା ବିଜୁ ଜନତା ଦଳର ଉପସଭାପତି ତଥା ପୂର୍ବତନ ମହିଳା ବ୍ଲକର ଅଧ୍ୟକ୍ଷା ସବିତା ହାଁସଦା ଦାହ କରିଥିଲେ।
ମୁଁ ପୁଷ୍ପଲତା ମାରାଣ୍ଡି, ଖୁଣ୍ଟା ବ୍ଲକ ଅଧ୍ୟକ୍ଷା ତଥା ବିଜୁ ଜନତା ଦଳର ମହିଳା ଜିଲ୍ଲାର ସମ୍ପାଦିକା।
ମ୍ୟାଡ଼ାମ, ଆଜି ଯେଉଁ ଏଇ ଯେଉଁ ମାନେ ଷ୍ଟ୍ରାଇକ୍ଟା କରୁଛନ୍ତି, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ?
ଆମର 12 ଜାନୁଆରୀରେ ଗୋଟେ ଦିଶା ବୈଠକ ଜିଲ୍ଲା ପ୍ରୟାସ ହଲରେ ହେଇଥିଲା। ତ ସେଥିରେ ମୟୂରଭଞ୍ଜର ସମସ୍ତ ଚେୟାରମ୍ୟାନ୍ ତଥା ସବୁ ଡିପାର୍ଟମେଣ୍ଟର ବସିଥିଲେ। ଆମର ରାଜ୍ୟସଭା MP, MLA, ସବୁ ଦଳର ଆମର ଗୋଟେ ବୈଠକ ହେଇଥିଲା। ତ ସେଠି ଆମର ଡେଭଲପମେଣ୍ଟ ବିଷୟରେ ଆଲୋଚନା ହେଉଥିଲା। ତ ସେଠି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ମୁର୍ମୁ ସେ ବିଜୁ ବାବୁଙ୍କ ନାଁରେ କଟୁ ମନ୍ତବ୍ୟ ଦେଇଥିଲେ ଏବଂ ତାକୁ ବାରମ୍ବାର ନବୀନ ବାବୁଙ୍କୁ ଜବାବ ମାଗିଥିଲେ। ତେଣୁ ତାର ପ୍ରତିରୋଧ ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ ଏବଂ ତାଙ୍କରି ବିରୁଦ୍ଧରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଆଜି ଆମେ ଏତେ ସଂଖ୍ୟାର ମହିଳା ଆସିଛୁ, ଆଗାମୀ ଦିନରେ ଆହୁରି ଆମେ ଅନେକ ସଂଖ୍ୟାରେ ମହିଳା ତାଙ୍କୁ ବିରୋଧ କରିବୁ। ଯେହେତୁ ବିଜୁବାବୁ ହେଉଛନ୍ତି ଆମର ପ୍ରବାଦ ପୁରୁଷ, ତେଣୁ ତାଙ୍କୁ କେହି ଅସମ୍ମାନ କରୁ ଆମେ ତାକୁ ସହ୍ୟ କରିପାରିବୁ ନାହିଁ।
ତେବେ ଆଗାମୀ ଦିନରେ ମହିଳା ବିଜେଡ଼ିର ଏଭଳି ପ୍ରତିବାଦ ଜାରି ରହିବ ବୋଲି ନାରୀନେତ୍ରୀ ସବିତା ହାଁସଦା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନଙ୍କ ନେତୃତ୍ୱରେ ଦଳର ସଭାପତି ବନମାଳୀ ବେହେରା, ଉଦଳା ଯୁବ ସଭାପତି ଅନିଲ କୁମାର ମହାପାତ୍ର, ଜ୍ଞାନରଞ୍ଜନ ବାରିକ, ଜୀବନ ବିନ୍ଦୁ ସଂଯୋଜକ ଅମିୟ କୁମାର ବଳ, ପ୍ରବୀର ଚନ୍ଦ୍ର ସାଏ, ସତ୍ୟବାନ ଉପାଧ୍ୟାୟ, ସନାତନ ନାୟକ, ତପନ ମହାନ୍ତି, ମନୋରଞ୍ଜନ ମହାନ୍ତି, ସିରୁ ସରେନ, ବିନୋଦ ଦାସ, ଅଭିଷେକ ମହାପାତ୍ର, ବୀଣାକର ମହାପାତ୍ର, ଶଶିଧର ସ୍ୱାଇଁ, ପ୍ରଦୀପ ପରିଡ଼ା, ପ୍ରଦୀପ ସ, ଦୀପକ କୁମାର ନାୟକ, ସୁଜିତ ପୁଥାଳ, ଡିକେନ୍ସ ବେହେରା, ପାଗାନ ମୁର୍ମୁ, ଦିବାକର ଲେଙ୍କା, ମାନସ ପୁହାଣ, ପ୍ରେମା ବିନ୍ଧାଣୀ, ଇନ୍ଦ୍ରଜିତ ବେହେରା, ଆଶିଷ ଦାସ, ନରେନ୍ଦ୍ର ରାଉତ, ଚତୁର୍ଭୁଜ ପାତ୍ର, କୃଷକ ନେତୃତ୍ୱ ନେଇଥିଲେ ବିଜୁ ମହିଳା ଜନତା ଦଳର ନାରୀ ନେତ୍ରୀ ତଥା ମହିଳା ଉପସଭାପତି ସବିତା ହାଁସଦା। ତାଙ୍କ ସହ ଖୁଣ୍ଟା ବ୍ଲକର ଅଧ୍ୟକ୍ଷା ପୁଷ୍ପଲତା ମାରାଣ୍ଡି, କପ୍ତିପଦା ବ୍ଲକର ନାରୀ ନେତ୍ରୀ ଭାନୁମତୀ ଦାସ, ଅନୁପମା ପଟ୍ଟନାୟକ, ଜିବିନଗର ବ୍ଲକର ନାରୀ ନେତ୍ରୀ ଜୟନ୍ତୀ ପଣ୍ଡା, ଉଦଳାର ନାରୀ ନେତ୍ରୀ ପୁଷ୍ପ ନାୟକ, ଉର୍ମିଳା ବେହେରା, ବିଜୟା ବାରିକ, ଗୋମତୀ ବିନ୍ଧାଣୀ, ସୁଦୀପ୍ତା ବାରିକ, ଶାନ୍ତି ମୁର୍ମୁ, ସୁରେଖା ଜେନା ସମେତ ଦଳର ବହୁ ନାରୀ ନେତ୍ରୀ ଯୋଗ ଦେଇଥିଲେ।
ବିଜେଡି କାର୍ଯ୍ୟାଳୟ ସାମ୍ନାରୁ ଏକ ବିଶାଳ ରାଲିରେ ବାହାରି ବିଭିନ୍ନ ନାରାବାଜି ଦେଇ ସହର ପରିକ୍ରମା କରି କୁଶପୁତ୍ତଳିକା ଦାହ କରାଯାଇଥିଲା। ପୂର୍ବତନ ବିଧାୟକଙ୍କ ସମେତ ବିଜୁ ଜନତା ଦଳର ମହିଳା ଉପସଭାପତି ସବିତା ହାଁସଦା ଏବଂ ଖୁଣ୍ଟା ବ୍ଲକର ଅଧ୍ୟକ୍ଷା ପୁଷ୍ପଲତା ମାଣ୍ଡି ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଗତ 12 ତାରିଖ ମୟୂରଭଞ୍ଜରେ ଗୋଟେ ପ୍ରୟାସ ହଲରେ ବୈଠକ ଚାଲିଥିଲା। ସମସ୍ତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର ଯିଏ ପ୍ରେସିଡେଣ୍ଟ ସୁଜାତା ମୁର୍ମୁ ସେଠି ବିଜୁବାବୁଙ୍କ ବିରୋଧରେ ଗୋଟେ ଅଶାଳୀନ ମନ୍ତବ୍ୟ ଦେଲେ। ଯିଏ ଭାରତବର୍ଷ ତ ନୁହେଁ, ପୃଥିବୀରେ ଅନେକ ଜାଗାରେ ତାଙ୍କର ପରିଚୟ, ସ୍ୱତନ୍ତ୍ର ପରିଚୟ ରହିଥିବା ବିଜୁ ପଟ୍ଟନାୟକ ସେଇଦିନ ଇଣ୍ଡୋନେସିଆରେ ଦୂତାବାସ ତାଙ୍କ ନାମରେ ଗୋଟେ କୋଠରୀ ଉପହାର ଦେଉଥିଲେ ବିଜୁବାବୁଙ୍କ ନାମରେ। ଇଣ୍ଡୋନେସିଆରେ ତାଙ୍କୁ ସମ୍ମାନିତ କରୁଥିବା ବେଳେ ଭୂମିପୁତ୍ର ହିସାବରେ ଏଠି ସୁଜାତା ମୁର୍ମୁ କହିଲେ ଯେ ବିଜୁ ପଟ୍ଟନାୟକଙ୍କ ନାମରେ କାହିଁକି ଯୋଜନା ନାମିତ ହେଉଛି, ପଣ୍ଡିତ ରଘୁନାଥ ମୁର୍ମୁ ନାମରେ କାହିଁ ହେଉନି, ଆମ ସୁନାରାମ ସୋରେନ ନାମରେ କାହିଁ ହେଉନି? ଆପଣ ନବୀନ ବାବୁ ପଣ୍ଡିତ ରଘୁନାଥ ମୁର୍ମୁ ନାମରେ ମେଡ଼ିକାଲ କଲେଜ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବା ପାଇଁ ଚାହେଁ, ଯେଉଁ ସୁନାରାମ ସୋରେନଙ୍କର ଯେଉଁ ପ୍ରତିମୂର୍ତ୍ତି ତିଆରି ଚାଲିଛି, ସେଠି ଯେଉଁ ବନ୍ଦ କରି ରହିଛି, ସେଟା ବିଜେପି ପାର୍ଟି ବନ୍ଦ କରିଛି। ତେଣୁ ଯେଟା ବନ୍ଦ କରୁଛନ୍ତି ବିଜେପି ବାଲା, ସେ ଅଡ଼ୁଆ କଥା କାହିଁ କହୁଛନ୍ତି? ତେଣୁ ବିଜୁବାବୁ ଜଣେ ପ୍ରବାଦ ପୁରୁଷ, ସେ ଓଡ଼ିଆଙ୍କର ନୁହେଁ, ସାରା ଭାରତବର୍ଷର ନେତା। ତାଙ୍କ ବିରୋଧରେ ଯେଉଁ କଥାବାର୍ତ୍ତା କରିଛନ୍ତି ଭାରତୀୟ ଜନତା ପାର୍ଟି, ଆଜି ବିଜୁ ମହିଳା ଜନତା ଦଳ ତରଫରୁ ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଆଗାମୀ ଦିନରେ ଏ ଯେଉଁ ସଂଗ୍ରାମ ଆହୁରି କଡ଼ାକଡ଼ି ଭାବରେ ଆମର ସଂଗ୍ରାମ ଜାରି ରହିବ।
କିନ୍ତୁ ଆମେ ଜଣେ ମହିଳା ହେଇକି ଆମେ ଏତିକି ସୁବିଧା ପାଇସାରିଲା ପରେ ଯଦି ତାଙ୍କୁ ଆମେ ଅସମ୍ମାନ କରୁ, ଏଇଟା ଆମେ ଠିକ୍ ଲାଗୁନାହିଁ। ତେଣୁ
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।